ଶମ୍ଭୁ ବ୍ରହ୍ମା ହରପତି ଗଣେଶ।
ଏତେ କହିଲା ପରେ ମା ମାନେ ହୁଳାହୁଳି ଦଉନାହାନ୍ତି ଯେ।
ଜୟ ଜଗନ୍ନାଥ।
ମା ମାନେ ହୁଳାହୁଳି ଦିଅନ୍ତୁ।
ଜୟ ଜଗନ୍ନାଥ।
ଭାଇମାନେ ହରିବୋଲ ଦିଅନ୍ତୁ।
ଜୟ ଜଗନ୍ନାଥ।
ନୀଳାଚଳ मध्ये ଶତଦଳ କମଳେ ରତ୍ନ ସିଂହାସନସ୍ଥं
ପ୍ରବଳ ଭିଡ଼।
ସର୍ପାଳଙ୍କାରଯୁକ୍तं ନଟବଂଶଧନରୁଚିରୈः ସଂଯୁକ୍ତ
ଶୁଭମ, ଚାଲରେ। ରଥ ଛୁଇଁ ଦିଅ, ରଥ ଟିକେ ଛୁଇଁ ଦିଅ।
ରତ୍ରାୟ ବାମଭାଗେ ରଥତୋରଣଯୁतं ବ୍ରହ୍ମବୃନ୍ଦେ। ଏବଂ ମନରେ ଭାବୁଥିବ, ପ୍ରଭୁ ମୋରି ପିଠିରେ ମର ହେଇଯାନ୍ତା କି, ମତେ ଯମଦଣ୍ଡ ଲାଗନ୍ତା। ସେ ସେଠି ରହନ୍ତି, ଯମଙ୍କର ସେଠି ପ୍ରବେଶ ନାହିଁ। ଏମନ୍ତ ଦିନ ଶ୍ରୀ ଜଗନ୍ନାଥ ଆଜି ଆମ ହାତରେ ଧରା ପଡ଼ିଛନ୍ତି। ଭାଇ ଟିକେ ଆଗରୁ କହୁଥିଲେ, ପରମ ସୌଭାଗ୍ୟ ଯେ ସମଗ୍ର ଆର୍ଯ୍ୟାବର୍ତ୍ତର କେଶ ହେଉଛି ଉତ୍କଳ ଏବଂ ଉତ୍କଳର ପ୍ରକୃତ ନେତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏବଂ ଆମେ ସମସ୍ତେ ଉତ୍କଳ, ଏଇ ଉତ୍କଳୀୟ ଅସ୍ମିତା, ସନାତନୀର ଅସ୍ମିତା, ଶ୍ରୀ ଜଗନ୍ନାଥଙ୍କର ଅସ୍ମିତା ଆମକୁ ମହାନ କରିଛି। ଆମେ ଅନେକ ଦୁଃଖ ଜଞ୍ଜାଳ ଦୁର୍ଦ୍ଦଶା ଥିଲେ ମଧ୍ୟ ଏବେ ଚାହାନ୍ତିନି ପ୍ରଭୁଙ୍କର 60 ଫୁଟରୁ ଊଣା ହେଇଯାଉ। ମହାମାରୀ କରୋନା ସମୟରେ ମଧ୍ୟ ଆମେ ଚାହିଁଲେ ପ୍ରଭୁଙ୍କର ରଥଯାତ୍ରା ବନ୍ଦ ନ ହଉ, ଆମ ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଆସନ୍ତୁ। ତ ସେତେବେଳେ ଆରକ୍ଷୀ ଭାଇମାନେ, ସ୍ୱେଚ୍ଛାସେବୀ ଭାଇମାନେ ପ୍ରଭୁଙ୍କ ପାଖରେ ନିଜର ସବୁକିଛି ସମର୍ପଣ କରି ରଥଯାତ୍ରା ସମର୍ପଣ କରିଥିଲେ। ଆଜି ସେଇ ମହାପ୍ରଭୁ ନବକଳେବରରେ ଦର୍ଶନ ଦଉଛନ୍ତି ଆମକୁ। ଆପଣ ଦେଖନ୍ତୁ କି ସୁନ୍ଦର କାନ୍ତି, କି ଶୋଭା। ଏଇ ରୂପକୁ ଥରେ ଯିଏ ଦେଖିଦେଇଛି ତାର ଅନ୍ୟ କୌଣସି ସୌନ୍ଦର୍ଯ୍ୟ ଆବଶ୍ୟକତା ନାହିଁ। ଥରେ ଯିଏ ଶ୍ରୀ ଜଗନ୍ନାଥ ନାମ ନେଇଛି ତାର କୌଣସି ନାମ ନେବାର ମଧ୍ୟ ଆବଶ୍ୟକତା ନାହିଁ, କାରଣ ସବୁ କିଛିର ଏକମାତ୍ର ମିଳନସ୍ଥଳ ହେଉଛି ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ମଣିମା ମଣିମା ହୁରି ପଡୁଅଛି ଶୁଣିକି ନପାର ପ୍ରଭୁ। ତୁମ ନାମ ଜପି ପ୍ରାଣ ଚାଲିଯାଉ, ଜୀବନ କିପରି ଲିଭୁ। ତୁମେ ବାଞ୍ଛା କଳ୍ପତରୁ ପ୍ରଭୁ, ତୁମେ ଏକା ସିନା ଚଉବର୍ଗ ଦାତା, ମନ ଥିଲା ଘର ସବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ବିଚିତ୍ରମୟ ବୋଲି, ପ୍ରଭୁ ମାୟାଧର ବୋଲି, ପ୍ରଭୁ ଅକର୍ମଦାତା ବୋଲି, ପ୍ରଭୁ ସବୁ କାର୍ଯ୍ୟ କାରଣର କାରଣ ବୋଲି ଆପଣମାନେ ଏଇ ରଥ ଉପରେ ଯୋଉ ପ୍ରଭୁଙ୍କ କଥା, ହରି କଥା କୁହାଯାଉଛି, ଆପଣ ଲକ୍ଷ୍ୟ କରୁଥିବେ ଭାଇ ସେଠି ଗୋଟେ ପ୍ରକାର କଥା କହୁଛନ୍ତି। ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ପ୍ରଭୁ ଅନୁଭବର ଠାକୁର। ଜୟ ଜଗନ୍ନାଥ। ହ୍ୟାଲୋ, ଦୟାକରି ଜୟ ଜଗନ୍ନାଥ କହନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି କରନ୍ତୁ, ରଥ ଟାଣୁ। ଯେତେବେଳେ ଦେଖିବେ
ସୁକିନ୍ଦା ନବକଳେବର ହେଲା ତୁମରି ଇଚ୍ଛାରେ। ଅବତାର ଭକ୍ତ ଦେଖିଲା ତୁମ କୃପାରେ। ଚଉଦିଗ କମ୍ପିଲା ଲଙ୍କାରେ। ମୂକ ହୁଏ କବି ପଙ୍ଗୁ ଲଙ୍ଘାଗିରି ତୁମ କୃପା ଗୋଟେ କ୍ଷଣେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ମନେ ଥିବ ସେଇ ଦ୍ୱାପର ଯୁଗର କଥା। ପ୍ରଭୁ ଯେତେବେଳେ
ଫାଙ୍କା କରନ୍ତୁ, ଏକ ରାସ୍ତାଟା ଫାଙ୍କା।
ବାଁ ପଟ ରଥର ବାଁ ପଟ ଯୋଉ ବ୍ୟାରିକେଡ ଅଛି, ତା ସେପଟେ ଦୋକାନ ବଜାର ଆପଣ ରହନ୍ତୁ ନାହିଁ। ଆପଣ ଥରେ ଭାବନ୍ତୁ ଯେ ମହାମେରୁ ଶ୍ରୀ ଜଗନ୍ନାଥ ବସି ରଥ ଉପରେ, ମହାପରାକ୍ରମୀ। ଡାହାଣ ପଟ ରସିଟି ଛାଡ଼ି ଦିଅନ୍ତୁ, ଡାହାଣ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ। ସେଇ ଦ୍ୱାପର ଯୁଗର କଥା ଥରେ ମନେ ପକାନ୍ତୁ, ଯେତେବେଳେ ଅକ୍ରୁର ମହାରାଜ
ସବୁ।
ଆପଣ ଯୋଉ ରଜ୍ଜୁ ଧରିଛନ୍ତି ନା, ଟିକେ ଉଗ୍ର କରିଦେବେ। ଆପଣଙ୍କ ହାତରୁ ରଜ୍ଜୁ ଛଡ଼ାଯାଉ ନାହିଁ। ଆପଣମାନେ ସେଇ ରଜ୍ଜୁ ଧରିକି ରଥକୁ ଆକର୍ଷଣ କରିବେ। ଲକ୍ଷ୍ମଣ ଗୋଡ଼ ନେବେ, ଯୋଉ ଲକ୍ଷ୍ମଣଙ୍କ ଗୋଡ଼ ନିଅନ୍ତି, ଟିକେ ସେଇ ରଜ୍ଜୁ ଟିକେ ଛୋଟ କରି ଡାହାଣ ରଜ୍ଜୁକୁ ଟିକେ ବଡ଼ କରିବାକୁ ପଡ଼ିବ। ତେଣୁ ଆପଣମାନେ ଦୟାପୂର୍ବକ ଆପଣଙ୍କ ପବିତ୍ର ରଥକୁ ତାପରେ ଆପଣ ଟିକେ ଢିଲା କରିଦିଅନ୍ତୁ। ଆପଣ ହାତରେ ରଜ୍ଜୁ ରହିବ, ଆପଣମାନଙ୍କ ରଥ ଟାଣିବେ। ଆପଣମାନଙ୍କୁ ପ୍ରଭୁ ରଥ ବଞ୍ଚିତ କରିବେ ନାହିଁ, କାରଣ ପ୍ରଭୁ ତ ଆପଣଙ୍କର। ତୋ ମୋର, ମୁଁ ତୋର, ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଅସ୍ମିତା, ଇଏ ହେଉଛି ଭକ୍ତ ଭଗବାନଙ୍କର ଅସ୍ମିତା। ତେଣୁ କେହି କାହାକୁ ବଞ୍ଚିତ କରିବେ ନାହିଁ। ଜୟ ଜଗନ୍ନାଥ। ହଁ, ଡାହାଣକୁ ସମସ୍ତେ ଟାଣିବେ, ଟିକେ ଡାହାଣକୁ ଟାଣିବେ। ହ୍ୟାଲୋ ହ୍ୟାଲୋ। ମା ମାଉସୀ ମାନଙ୍କୁ ମୋର ଗୋଟିଏ ଅଳି, ହୁଳହୁଳି ଶୁଭୁନି ରଥରେ। ରଥ ଦଉଡ଼ି ଯେମିତି ଧରିକି ଟାଣିବାକୁ ଆଗ୍ରହ, ହୁଳହୁଳି ପକେଇଲେ ଟିକେ ଭଲ ହୁଅନ୍ତା। ଭାଇ, ଖମ୍ବା ଚରଣରେ ତୁମେ ଚକା ଆଖି, ଆଖିରେ ମୋ ଆଖି ଥାଉ, କଳା ମୁଖ ଦେଖେଇ ନାମ ମନ୍ତ୍ର ଗାଇ ପ୍ରାଣ ପକ୍ଷୀ ଉଡ଼ି ଯାଉ, ଦଶ ବାନା ତୁମ ଉଡୁଥାଉ, ଭକ୍ତ ପ୍ରାଣ ଧନ କାଳିଆ ସାଆନ୍ତ ଧାମେ ଲୀଳା ଚାଲିଥାଉ।
ପ୍ରବଳ ଲୋକ।
ଏ ଯାତ୍ରା ହଉଛି ସ୍ନାନ ଉତ୍ସବ ଆଉ ଗୁଣ୍ଡିଚା ଯାତ୍ରା, ଏ ତାଙ୍କ ଇଚ୍ଛାରେ ହଉଛି। ଆମେମାନେ ଆଜି ତାଙ୍କରି ଭାବରେ ନିମଜ୍ଜିତ ହେଇଯାଉଛୁ, ସମସ୍ତେ ଆଜି ଆନନ୍ଦିତ ହେଇଯାଉଛେ, ଭାବବିହ୍ୱଳ ହେଇଯାଉଛେ ଏବଂ ଭଗବାନଙ୍କୁ କଣ ଦେଇବୁ ତୋଷଣ କରିବୁ ବୋଲି ଭକ୍ତ ଆନନ୍ଦିତ ହେଇଯାଉଛନ୍ତି। ଭଗବାନଙ୍କୁ ଭଗବାନ କହୁଛି, ଭକ୍ତ ଭଗବାନ କହୁଛି, କି ଆସନ ଦେବେ ଆସନ। ହ୍ୟାଲୋ। ଓ ଭଗବାନ, ଐଶ୍ୱର୍ଯ୍ୟ ଲୀଳାକୁ ମର କରି ଆସ, ମାଧୁର୍ଯ୍ୟ ଲୀଳା କରିବ। ରାଧାରାଣୀଙ୍କର ଗୁପ୍ତ ରସ ବା ଗୁଣ୍ଡିଚା ମାତା ପୂଜିବ, ତୁମ ଇଚ୍ଛା ବାହ କରୁଥିବ, ନ ଛାଡ଼ିବ ଏଇ ଶଙ୍ଖ କ୍ଷେତ୍ର ହରି ଭକ୍ତ ଜନେ ତାରୁଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନେ ହୁଳହୁଳି ଦିଅନ୍ତୁ, ଆପଣଙ୍କ କଣ୍ଠ ପରିଷ୍କାର ହେଇଯିବ। ଜୟ ଜଗନ୍ନାଥ। ଏମିତି ବିଶ୍ୱ ବ୍ରହ୍ମାଣ୍ଡରେ ଦେବତା ନାହାନ୍ତି। ଆମର ଏଇ ସନାତନ ଧର୍ମରେ ଏମିତି କୌଣସି ଦେବତା ନାହାନ୍ତି ଯିଏ ପୁରୁଷୋତ୍ତମ ନାମରେ ବିଦିତ। ଏକମାତ୍ର ବେଦରେ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କୁହାଯାଇଛି। କ୍ଷେତ୍ର ପୁରୁଷୋତ୍ତମ, ରାଜା ପୁରୁଷୋତ୍ତମ, ମହାପ୍ରଭୁ ତ ପୁରୁଷୋତ୍ତମ। ଏମିତି ପୁରୁଷୋତ୍ତମ ଯେ ସେ ଏକ ଅଙ୍ଗରେ ଦେବକୀ ହେବେ, ପୁଣି ଏକ ଅଙ୍ଗରେ କୌଶଲ୍ୟା ହେବେ, ପୁଣି ରାମଚନ୍ଦ୍ର ହେବେ, ସେ ଏକ ଅଙ୍ଗରେ ରାଧା ହେବେ, ପୁଣି କୃଷ୍ଣ ହେବେ। ସେଇଥିପାଇଁ ତ ତାଙ୍କ ଶରୀରଟି ଏକଦମ କଳା, ରାଧାଙ୍କର ବର୍ଣ୍ଣ, ମୁଖମଣ୍ଡଳ କେବଳ କଳା, କୃଷ୍ଣଙ୍କର ବର୍ଣ୍ଣ। ଏବଂ ଭାଇ କହୁଥିଲେ ଆମେ
ମୂର୍ତ୍ତି ବଳି ବାପୁ ଶିକାର ଶକ୍ତି ଗୁଣ ଗୁଣିବାକୁ ଦେବ ସମର୍ଥ, ମଣିଷର କେତେ ଶକ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ,
କେତେ ଲୋକ ଦେଖ।
ହରି ବୋଲ। ସତରେ ଆମେ ଏଠି ଦେଖୁଛୁ ବା ସମସ୍ତେ ଯେବେ ରଥ ଟାଣୁଛନ୍ତି, ସମସ୍ତେ ତ ଜଗନ୍ନାଥଙ୍କ ଭାବରେ ପୁରା ନିମଗ୍ନ, ସମସ୍ତେ ଚନ୍ଦନ ଚନ୍ଦନ ଭାସୁଛନ୍ତି। ଏବଂ ଯେତେ ଯୁବକ ଯୁବତୀ ଛୋଟ ଛୋଟ ପୁଅ ଝିଅ ରଥ ଟାଣୁଛନ୍ତି, ତାଙ୍କ ଭିତରୁ ଶତକଡ଼ା 99 ଘରେ କାମ କରୁଥିବେ। ଶତକଡ଼ା 99 ଘରର କାମ କରନ୍ତି ନାହିଁ, ଏଇଥିପାଇଁ କରନ୍ତିନି। ସବୁ ଶକ୍ତି ସଞ୍ଚୟ କରି ରଖିଛନ୍ତି, ଆଜି ମହାପ୍ରଭୁଙ୍କ ରଥ ଆକର୍ଷଣ କରିବେ। ଖାଲି ସେତିକି ନୁହଁ, ମହାପ୍ରଭୁଙ୍କ ରଥ ଆକର୍ଷଣ ତ କରିବେ କରିବେ, ସମଗ୍ର ବଡ଼ଦାଣ୍ଡକୁ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରିଦେଉଛନ୍ତି। ହେଉଛି ପ୍ରଭୁଙ୍କର ମହିମା। ଯେତେବେଳେ ବିଶେଷ ମହାପାତ୍ର ବହୁତ ଲୋକ ଖୋଜି ଖୋଜି ସନ୍ତୋଷ ପାଇଲେ, ତାକୁ କହିଛନ୍ତି, ହେ ମହାତ୍ମା, ଆପଣ ଅଭିମାନ କରି ଫେରିଯାଆନ୍ତୁ ନାହିଁ, ଦୟାକରି ମା ମାନେ ଟିକେ ଚୌକିକୁ ଛାଡ଼ି ଦିଅନ୍ତୁ। ହଁ, ମା ମାନେ ଚୌକି ଦୟାକରି ଛାଡ଼ି ଦିଅନ୍ତୁ। ଏବଂ ତାକୁ କହିଛନ୍ତି ଯେ ଆପଣ ଯୋଉ ଅଭିମାନ କରି ଫେରି ଯାଇଛନ୍ତି, ପ୍ରଭୁଙ୍କୁ ତ ଆଦେଶ ଦେଇଛନ୍ତି, ଆସନ୍ତୁ, ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ ହେଇଯିବ। ସନ୍ତ ତୁଳସୀ ଦାସ ମହାରାଜ ଆସିଲେ ଗରୁଡ଼ ସ୍ତମ୍ଭ ପଛପଟକୁ ଏବଂ ସେଇଠୁ ଚାହିଁଦେଲେ, ଦେଖିଲେ ଶ୍ୟାମଳ ସୁନ୍ଦର କାନ୍ତ ଶ୍ରୀରାମଚନ୍ଦ୍ର ଘର ଧରିଛି, ଲକ୍ଷ୍ମଣ ମହାରାଜ ପାଶ କାଟିବା ବିରାଜମାନ ହେଇଛନ୍ତି ଚରଣ ଚିହ୍ନ ଉପରେ। ପ୍ରଭୁ ବହୁତ ଦୟାଳୁ ଯେ ଆମକୁ କେବେ ନିରାଶ କରିବେ, କାହାରିକି କେବେ ନିରାଶ କରିନାହାନ୍ତି। ଯେମିତି ମାତଙ୍ଗ ଋଷିଙ୍କ ଦୁଆରେ କେବଳ ଓଳେଇ ଓଳେଇ ଅପେକ୍ଷା କରିଥିଲେ ମା ଶ୍ରବଣୀ, କୋଉଦିନ ପ୍ରଭୁଙ୍କୁ ଟିକେ ଦେଖିବେ, ନିଜ ହାତରେ କରି ଖାଇଦେଲେ, ସେ ପରା ଅନ୍ୟ କରିକି ସେ ତ ଶ୍ରୀବତ୍ସ ବ୍ରାହ୍ମଣର ଗୁରୁ ହୃଦୟ ସହାୟତା ହେଇଛନ୍ତି, ସେ କେମିତି କାହାକୁ ନିରାଶ କରିବେ? ସେଇଥିପାଇଁ ତ ସେ ଜଗତର ନାଥ, ନା ଓଡ଼ିଶାର, ନା ପୁରୀର, ନା ଭୁବନେଶ୍ୱରର, ନା ସୁକିନ୍ଦାର, ସେ ସାରା ସଂସାରର ନାଥ। ଭାଇ ଟିକେ ଆଗରୁ କହୁଥିଲେ ଯେ ପ୍ରତିଦିନ ବଡ଼ ସିଂହାର ବେଶ ପରେ ପରେ ଯେତେବେଳେ ଉତ୍ତର ଘରୁ ଆସେ ପ୍ରଭୁଙ୍କର ଖଟୁଲି, ଯେତେବେଳେ ସ୍ୱର୍ଣ୍ଣ ଦେବତାମାନେ ବିଜେ କରି ପଳନ୍ତି, ତାପରେ ବିଦର୍ଶ ମହାପାତ୍ର ଏବଂ ମୁଦୁଲି ସେବକ ବଡ଼ାଟ ଦ୍ୱାରର ଖଟ ଯୋଉ ଚାବି ଅଛି, ତାପରେ ମାଟିରେ ରାଧାକୃଷ୍ଣଙ୍କର ଯୋଉ ଷ୍ଟାମ୍ପ ଦେଇକି ବନ୍ଦ କରିଦିଅନ୍ତି। ରାଧାକୃଷ୍ଣ ଅଙ୍କିତ ମାଟିରେ ଗୋଟେ ଷ୍ଟାମ୍ପ ଦେଇ ପଳେଇ ଆସନ୍ତି। ମାତ୍ର ତାପରେ ପରେ ଦେଖାଯାଏ ସେଇ ଖଟରେ ଥିବା ଫୁଲ ତୁଳସୀ ଖସା ପଡ଼ିଛି। ଆମେ କଣ ଭାବିବା ଯେ ଅଧା ଗଣା ଦିଅଟି ରଥ ଉପରେ ବସିଛି? ନା ପ୍ରଭୁ, ନା ଭକ୍ତବୃନ୍ଦ, ପ୍ରଭୁ ସଦା ଜାଗ୍ରତ, ସଦା ଜୀବିତ। ଏମିତିକି ଅନେକ ସମୟରେ ପୁଷ୍ପାଳକ ମାନଙ୍କୁ ଶୁଣିଛୁ ଯେ ପ୍ରଭୁ ଖର
ସଜ୍ଜନ, ସେଇଠି ଯଦି ଆମେ ସତ୍ୟ କରିଥିବା କୌଣସି ଔଷଧକୁ ସତ୍ୟରେ କହୁଥିବା, ତାହେଲେ ସମାଜରେ ଅଶୁଦ୍ଧତା ପ୍ରବେଶ କରିବ ନାହିଁ। ସଜ୍ଜନ, ଭାଗବତ ସିଦ୍ଧାନ୍ତ ଦେଲେ, କହିଲେ ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭଉତରି, କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ ସତ୍ୟକୁ ରହିବ। ବର୍ତ୍ତମାନ ହେଉଛି ଏକ ସନ୍ଧିକ୍ଷଣ, କଳିଯୁଗ।
ତାଙ୍କୁ କେବଳ ଅନୁଭବ କରି ହୁଏ। ଆପଣମାନେ ଅନେକ ଜାଗାରେ ଦେଖିଥିବେ ଖାଲି ଦୁଇଟା ଚକା ଚକା ଆଖି, ଅନେକ ଜାଗାରେ ଦେଖିଥିବେ କେବଳ ଶ୍ରୀମନ୍ଦିରର ସେ ନୀଳଚକ୍ର ପତିତ ପାବନ ଭୂତ। କୋଉଠି କୋଉଠି ଦେଖିଥିବେ ଖାଲି ଦୁଇଟା ଭୁଜ ଶଙ୍ଖ ଚକ୍ର ଅଙ୍କିତ ହେଇଛି ଏବଂ ମୁହଁଟେ। ଆପଣ ଯେମିତି ବି ଦେଖନ୍ତୁ, ଏବେ ବି ଆପଣ ରଥକୁ ଚାହାନ୍ତୁ, ଦେଖିବେ ସତେବ ସିଏ ଆପଣଙ୍କୁ ହିଁ ଚାହିଁଛନ୍ତି, ଆଉ କାହାକୁ ଚାହିଁନାହାନ୍ତି। ପ୍ରଭୁ ନିଜକୁ ନିଜେ ଏମିତି ଗଢ଼ିଛନ୍ତି ଯେ ସେ ସବୁବେଳେ ଭକ୍ତ ପାଖରେ ଆପଣ ଶ୍ରୀମନ୍ଦିର ପଡ଼ିଯାଆନ୍ତି, ଯଦି ଥରେ ମାତ୍ର ତାଙ୍କୁ ଭକ୍ତ ନିଜ ପ୍ରାଣ ଢାଳି ଦେଇ ଡାକିଦିଏ। ସେଥିପାଇଁ ତ ଶାସ୍ତ୍ରରେ କୁହାଯାଇଛି, ଜଣେ ବ୍ୟକ୍ତି ଜୀବନ ଏତେ ପାପ କରିପାରିବ ନାହିଁ, ଥରେ ମାତ୍ର ଅନ୍ତ।